ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର 2 ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ 2 ଦିନ କ'ଣ ପାଇଁ କହିଲି ନା, ଏଇଟା 2 ଦିନ ଭିଡ଼ିଓ ମିକ୍ସ ହେଇକି ଅଛି। ଆକ୍ଚୁଆଲି ପହରଦିନ ମୁଁ ଲିଟି ଘରକୁ ଯାଇଥିଲି, କାରଣ ତାଙ୍କ ଗାଁରେ ଡ୍ରାମା ଚାଲିଥିଲା। ତ ସେ ଯେହେତୁ ମୋତେ ବହୁତ ହିଁ ବାଧ୍ୟ କରିଥିଲା ତ ଆସ ବୋଲି, ତ ତାଙ୍କ ଘରକୁ ଯାଇଥିଲି। ଆଉ ତାପରେ ଏଇଟା ଆମେମାନେ ଖାଉଥିଲୁ ମୋମୋ ଆଉ ତା ସହିତ ଚାଟ୍। ତା ଭାଉଜ ଘରକୁ ଆସିଥିଲୁ, ତ ଭାଉଜ ଏଇଠି ଆମକୁ ଦେଖିକି ବନେଇଥିଲେ ପକୋଡ଼ି। ତ ସେଇଠୁ ପକୋଡ଼ି ଖାଇକି ଆସିଲା ପରେ ଲାଇନ୍ ଯେହେତୁ ପଳେଇଥିଲା, ଦୁଇଟାକୁ ଦେଖନ୍ତୁ ପୁରା ରାତି ଅଧରେ ବସିକି ଫ୍ଲାସ୍ ଲାଇଟ୍ ମାରିକି ମେକଅପ୍ ହେଉଛନ୍ତି। ତ ସେମାନେ ମେକଅପ୍ ହେଉଥିଲେ ଆଉ ମୁଁ ତାଙ୍କୁ ଫ୍ଲାସ୍ ଲାଇଟ୍ ଅନ୍ କରି ଦେଖାଉଥିଲି। ମଝିରେ ମଝିରେ ତାଙ୍କ ଭିଡ଼ିଓ ବି ବନେଇ ଦେଇଛି, ସେମାନେ ଜାଣିନାହାନ୍ତି। ଆଉ ତାଙ୍କର ମେକଅପ୍ ସରିଲା ପରେ ମୁଁ ଏଇଠି ବସିକି ଟିକେ ଲିପ୍ ଲାଇନରକୁ ଲିପଷ୍ଟିକ୍ ଟାଇପ୍ର କରିକି ଲଗାଉଥିଲି। ଆଉ ମୁଁ ଯେତେବେଳେ ଲିପଷ୍ଟିକ୍ ଲଗେଇଦିଏ ନା, ମୋତେ ଲାଗେ କି ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା, ମୁଁ ଆଉ କିଛି ବି ଲଗାଇନି ଫେସ୍ରେ। ଆଉ ଏମିତିରେ ମୋ ଫେସ୍ରେ ଏବେ କ'ଣ ହେଇଛି ନା, ବହୁତ ଜୋରସେ ଯେହେତୁ ଗରମ ହେଉଛି, ତ ବହୁତ ସାରା ପିମ୍ପଲ୍ ହେଇଯାଇଛି ଗରମରୁ ମୋ ଫେସ୍। ତ ଛାଡ଼ନ୍ତୁ ସେ କଥା। ତାପରେ ଆମେ ଆସି ଯାଇଥିଲୁ ଡ୍ରାମା ଦେଖିବାକୁ। ତ ତାଙ୍କ ଗାଁର ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ସେପଟେ ମେଲୋଡ଼ି ସରିଲା ପରେ ଆମେ ଟିକେ ରାତି ଅଧରେ ଆସିଥିଲୁ ଖାଇବାକୁ ନେବାକୁ ସ୍ପାଇରାଲ ପଟାଟୋ। ତ ସେଇଟା ନେଇକି ଆସିଲା ପରେ ଆମେମାନେ ଖାଇଦେଇକି ପଳେଇ ଆସିଲୁ ଯାତ୍ରା ପଡ଼ିଆରୁ। ଆଉ ତାପରେ ଆସିଲା ପରେ ଘରକୁ ଆସିକି ଖାଇ ପିଇକି ଆମେ ଶୋଇପଡ଼ୁଥିଲୁ ସକାଳେ। ଆଉ ତାପରେ ଦ୍ୱିପହରେ ଏଠି ଉଠିକି ଟିକେ ମୁଡ଼କି ଖାଉଥିଲୁ। ଦେଖିପାରୁଥିବେ ତ ଅବସ୍ଥା କେମିତି ହେଇଥିଲା। ଆଉ ଦ୍ୱିପହର ଖାଇବାରେ ଆଜି ଆଣ୍ଟି ବନେଇଥିଲେ ଭାତ, ପନିର, ଛତୁ, ଡାଲି ଆଉ ହଁ ପାମ୍ପଡ଼। ଆଉ ଖରାଦିନ ଯେହେତୁ ନିହାତି ଆମର ଆମ୍ବ ତ ରହିବ ହିଁ। ଆଉ ତାପରେ ମିକ୍ସଚର ବି ଆମେ ଟିକେ ପାଗ କରୁଥିଲୁ। ଆଉ ଏଇଠି ଆମେ ଖାଇକି ଆସିଲା ପରେ ଟିକେ ବାରିରେ ବୁଲୁଥିଲୁ ତାଙ୍କର। ଆଉ ଆଣ୍ଟି ଦୁଇଟା ଆମ୍ବ ପାଇଥିଲେ ତ ସେଇଟା ଆମକୁ ଦେଖାଉଥିଲେ। ଆଉ ତାପରେ ମୁଁ ଘରକୁ ଆସିଲା ପରେ ମିକିର ମୋର ଟିକେ ଭିଟୁ ଆସିଯାଇଥିଲୁ। ଜାଣିଥିବେ ତ ରଜ ଆସୁଛି ମାନେ ସପିଂ ତ ବନ୍ଦ ହିଁ ହଉନି। ଆଉ ଆମେ ଗୋଟେ ସପିଂ ମଲ୍ ଯାଇଛୁ ମାନେ ସେଠି ତ ନିହାତି ଭାବରେ ଆମେ ଡ୍ରେସ୍ ଗୋଟେ ନେଇକି ଆସିବୁ। ତ ସେ ଗୋଟେ ଡ୍ରେସ୍ ଆଣିଥିଲା ମିକି, ଆଉ ତା ସହିତ ମୁଁ ବି ଗୋଟେ ଡ୍ରେସ୍ ଆଣିଥିଲି। ଆଉ ବିଶ୍ୱାସ କରନ୍ତୁ, ଭିଟୁ ସେଦିନ ଏତେ ଗହଳି ଥିଲା ନା, ମାନେ ଲିଟରାଲି ଆମକୁ ଅଧଘଣ୍ଟା ଉପରେ ଲାଗିଗଲା କେବଳ ମାନେ ବିଲ୍ କରିବାକୁ। ଆଉ ତାପରେ ସେପଟୁ ମାନେ ଭିଟୁରୁ କିଣାକିଣି ସରିଲା ପରେ ଆମେ ଆସିଥିଲୁ ଇନଫୋସିସ୍ ରୋଡକୁ ମୋମୋଲିସିୟସ୍ ପାଖକୁ। ସେଠି ଝୋଲ ମୋମୋ ଯେହେତୁ ବହୁତ ସାରା ଭାଇରାଲ ଚାଲିଛି, ତ ଆମେ ସେଠି ଝୋଲ ମୋମୋ ଟ୍ରାଏ କରିଥିଲୁ ଆଣିକି ଗୋଟେ ପ୍ଲେଟ୍। ଯଦି ଭଲ ଲାଗିଥାନ୍ତା ଆଉ ଗୋଟେ ପ୍ଲେଟ୍ ଅର୍ଡର କରିଥାନ୍ତୁ, କିନ୍ତୁ ତା ଟେଷ୍ଟ ପୁରା ଆଭରେଜ ହିଁ, ଏତେ ବି ଖରାପ ନୁହେଁ କି ଏତେ ବି ଭଲ ନୁହଁ। ଆମେ ସେଠି ଖାଇକି ଆସିଲା ପରେ ମିକିକୁ ବହୁତ ଜୋରସେ ଭୋକ ହେଇଥିଲା, ତ ସେ ଆସିକି ଖାଇଥିଲା ଗୋଟେ ପେଟିସ୍। ଆଉ ମୋତେ ଯେହେତୁ କିଛି ଖାଇବାକୁ ଇଚ୍ଛା ନଥିଲା, ଦିନ ସାରା ବହୁତ ଏପଟ ସେପଟ ଖିଆ ହେଇଥିଲା, ତ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇଥିଲି।